ରାଉରକେଲାରେ ଛୁଆ ବିକ୍ରି ରାକେଟ୍ର ପର୍ଦ୍ଦାଫାଶ। 5 ମହିଳାଙ୍କ ସହିତ 7 ଜଣଙ୍କୁ ଗିରଫ କଲା ପ୍ଲାଣ୍ଟ ସାଇଟ୍ ପୋଲିସ। ଗରିବ ଶିଶୁଙ୍କୁ ଲକ୍ଷାଧିକ ଟଙ୍କାରେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ବିକ୍ରି କରୁଥିବାର ଅଭିଯୋଗ। ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? ଆସନ୍ତା 4ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଭର୍ଚୁଆଲ ମିଟିଂରେ ଜିଲ୍ଲାପାଳଙ୍କ ସହିତ ଉପସ୍ଥିତ ରହିବେ ସମନ୍ୱୟ କମିଟିର ସଦସ୍ୟଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ। ଆସନ୍ତା ଅକ୍ଟୋବର 3ରେ ଜେଇଇ ଆଡଭାନ୍ସ ଆଇଆଇଟିରେ ନାମଲେଖା ପାଇଁ କୋଭିଡ ଗାଇଡଲାଇନ ଅନୁଯାୟୀ ହେବ ପରୀକ୍ଷା। ଏଣେ ସିଟ୍ ବୃଦ୍ଧି ପାଇଁ ରାଜ୍ୟର ଆଗ୍ରହୀ ଜୁନିୟର କଲେଜଗୁଡ଼ିକୁ ଦ୍ୱିତୀୟ ସୁଯୋଗ ଦେଲା ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ। କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ କଳ୍ପନା ଜଳ୍ପନା। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହିତ 5 ପ୍ରମୁଖ ଦାବିଦାରଙ୍କୁ ନେଇ ଚର୍ଚ୍ଚା। ଗତକାଲି ରାଜ୍ୟପାଳଙ୍କୁ ଭେଟି ଇସ୍ତଫାପତ୍ର ଦେଇଥିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ହୋଇପାରେ ଲଘୁଚାପ କ୍ଷେତ୍ର। 6ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ଚୀନର ଡୁନହୁଆଙ୍ଗ ପ୍ରଦେଶରେ ପ୍ରକୃତିର ଉଗ୍ର ରୂପ। ପ୍ରାୟ 300 ଫୁଟ ଉଚ୍ଚର ଭୟଙ୍କର ବାଲି ଝଡ଼ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଗାଡ଼ି ମଟର ଚଳାଚଳ ଉପରେ କଟକଣା। ଅନେକ ରାସ୍ତାକୁ ସିଲ୍ କଲା ପୋଲିସ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ର ସ୍ପେନ୍ ସହ ଟକ୍କର। ପ୍ରଥମ କ୍ୱାର୍ଟରରେ 2-0ରେ ଆଗୁଆ ଟିମ୍ ଇଣ୍ଡିଆ। ସେପଟେ ରୌପ୍ୟ ବିଜୟିନୀ ମୀରାବାଇଙ୍କୁ ପଦୋନ୍ନତି ସହିତ 2 କୋଟି ଟଙ୍କାର ପୁରସ୍କାର ଦେବାକୁ ରେଳମନ୍ତ୍ରୀଙ୍କର ଘୋଷଣା। ଏବଂ ବଦଳିବାକୁ ଲାଗିଛି ସରକାରୀ ସ୍କୁଲର ଚିତ୍ର। ସୌନ୍ଦର୍ଯ୍ୟକରଣ ପାଇଁ ସହଯୋଗର ହାତ ବଢ଼ାଇଲେ ପୁରାତନ ଛାତ୍ର। କୃତ୍ରିମ ଝରଣା, କିଚେନ୍ ଗାର୍ଡେନ ସହିତ ବିଭିନ୍ନ ଫୁଲ ଫଳରେ ଶୋଭା ପାଉଛି ଭୁବନେଶ୍ୱର ଉପକଣ୍ଠ ପାଇକରାୟପୁର ସ୍କୁଲ।